ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ଆମେ ରଜ ସେଲିବ୍ରେଟ୍ କରୁଛୁ। ତ ଆଗରୁ ମୋର ଭିଡ଼ିଓରେ ମୁଁ କହିଛି, ଆମେ ଯେଉଁ ସିଟିରେ ରହୁଛୁ ସେଇଠି ଆମର ଗୋଟେ ଓଡ଼ିଆ କମ୍ୟୁନିଟି ଅଛି ଆଉ ଆମେ ସମସ୍ତେ ମିଶି ସବୁ ଫେଷ୍ଟିଭାଲ୍ ସେଲିବ୍ରେଟ୍ କରୁ। ତ ଆଜି ଆମେ ରଜ ମନାଉଛୁ। ତ ଗୋଟେ ହଲ୍ ବୁକ୍ କରାହେଇଛି ଆଉ ସେଇଠି ଏମିତି ସବୁ ଡେକୋରେଟ୍ କରାହେଇଛି। ରଜ ଦୋଳି ଅଛି, ପାନ ଅଛି, ପିଠା ଅଛି, ସବୁ ଖାଇବା ଅଛି ଆଉ ଛୁଆମାନେ ବହୁତ ଏକ୍ସାଇଟେଡ଼୍। ତ ଏଇଠି ଜଣେ ଓଡ଼ିଆ ଭଉଣୀ, ତାଙ୍କର ମା ଆସିଥିଲେ। ତ ଆମେ ସେ ଯେହେତୁ ଗୁରୁଜନ, ତ ତାଙ୍କ ହାତରେ ଆମେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ। ଆଉ ଏଇଠି ଦୁଇଟି ଛୁଆ ସେମାନେ ମନ୍ତ୍ର ଉଚ୍ଚାରଣ କରୁଥିଲେ। ଆଉ ସେ ଯେଉଁ ସାନ ଛୁଆଟି ଯିଏ, ସିଏ ବହୁତ ବଢ଼ିଆ ଶଙ୍ଖ ଫୁଙ୍କିଲା। ତାପରେ ଆମର ଗେମ୍ ଷ୍ଟାର୍ଟ ହେଇଗଲା। ଏବେ ଛୁଆମାନଙ୍କର ଗେମ୍ ଷ୍ଟାର୍ଟ ହେଉଛି। ତ ଏବେ ଫାର୍ଷ୍ଟ ଗେମ୍, ଆଉ ଅନନ୍ୟା ଏଠି ବହୁତ ଖୁସି, ସେ ସବୁ ଗେମ୍ରେ ପାର୍ଟିସିପେଟ୍ କରୁଛି। ତ ଏମିତି ଏଇ ଗେମ୍ରେ ଜଣେ ୱିନର୍ ହେଲା, ପୁଣି ନେକ୍ସଟ ଆଉ ଗୋଟେ ଗେମ୍ ହେବ। ଏଇଠି ସେମ୍ ଗେମ୍ଟା ଆଉ ଗୋଟେ ଦଳ ସେମାନେ କଲେ। ତ ସେମାନଙ୍କ ଭିତରୁ ଯିଏ ୱିନର୍ ହେବ, ପୁଣି ଆଉଥରେ ବହୁତ ଦୁଇଟା ଦଳର ଯେଉଁମାନେ ୱିନର୍ ସେମାନଙ୍କ ମଧ୍ୟରେ ଆଉଥରେ ଗୋଟେ ଗେମ୍ ହେବ। ଏବେ ଦୁଇ ଦଳର ୱିନରଙ୍କ ମଧ୍ୟରେ ପୁଣି ଗେମ୍ ହେଉଛି। ତ ଏଠି ଦେଖିପାରୁଥିବେ ଜଣେ ବଡ଼ ଜଣେ ସାନ, କିନ୍ତୁ ଗୋଟେ ଜଷ୍ଟ ଫନ୍ ପାଇଁ କରାହେଲା। ଦୁଇ ଜଣ ଯାକ ମଧ୍ୟ ପ୍ରାଇଜ୍ ଦିଆଗଲା, ନହେଲେ ମନ ଦୁଃଖ ହେବ ନା ଛୁଆମାନଙ୍କର। ତ ସେଥିପାଇଁ କିନ୍ତୁ ବହୁତ ସମସ୍ତେ ଏନ୍ଜୟ କଲେ, ବହୁତ ବଢ଼ିଆ ରହିଲା। ଆଉ ଇଏ ଜଣେ ଭାଇ ହେଉଛନ୍ତି ପ୍ରଫେସନାଲ୍ ସିଙ୍ଗର। ଆପଣମାନେ ଯଦି ଦିୱାଲି ବ୍ଲଗ୍ ଦେଖିଥିବେ, ସେଇଥିରେ ମୁଁ କହିଥିଲି। ତ ଏ ଭାଇ ଜଣଙ୍କ ଆଜ୍ ୟୁଜୁଆଲ୍ ଗୀତ ଗୋଟେ ଗାଇଲେ। ଆଉ ରଜ ହେଉଛି, ଆଉ ରଜ ଗୀତ ବିନା ତ ପର୍ବ ଅଧୁରା। ତ ଇଏ ନା ହେଲେ ପରୀ, ତ ସେ ରଜ ଗୀତ ଗାଉଛି। ତାପରେ ଗୋଟେ ସମ୍ବଲପୁରୀ ଭଜନରେ ଏଇ ଝିଅଟି ନାଚିଲା। ଆଉ ଏବେ ହେଉଛି ଇଣ୍ଟ୍ରୋଡକ୍ସନ୍ ପାର୍ଟ। ଯେଉଁମାନେ ନ୍ୟୁ ମେମ୍ବର ସବୁ ଆସିଥିଲେ, ମାନେ ଯେଉଁମାନେ କି ଫାର୍ଷ୍ଟ ଟାଇମ୍ ଆସିଥିଲେ ଏଇ ଫେଷ୍ଟିଭାଲକୁ, ତ ସେମାନଙ୍କର ଇଣ୍ଟ୍ରୋଡକ୍ସନ୍ ନିଆହେଉଥିଲା। ତ ସେମାନେ ସମସ୍ତେ ଦୂରରୁ ଆସିଥିଲେ। ବହୁତ ବଢ଼ିଆ ଲାଗିଲା ସମସ୍ତଙ୍କ ସହିତ ଦେଖା ହେଇକି। ଏଇଠି ଏବେ ବଡ଼ମାନଙ୍କ ଭିତରେ ଆଉ ଗୋଟେ ଗେମ୍ ଷ୍ଟାର୍ଟ ହେଇଯାଇଛି, ଲିଙ୍ଗରାଜ ଭର୍ସେସ୍ କୋଣାର୍କ ଗ୍ରୁପ୍। ଏବେ ଦୁଇଟା ଗ୍ରୁପ୍ ମଧ୍ୟରୁ କୋଣାର୍କ ଗ୍ରୁପ୍ଟି ବିଜୟ ଲାଭ କରିଥିଲେ। ଆଉ ରଜ ପ୍ରୋଗ୍ରାମ ଆଉ ରଜରେ ପାନ ନ ରହିବ କେମିତି? ତ ଆମର ତ ସବୁ ପ୍ରୋଗ୍ରାମରେ ପାନ ରହେ। ଆଉ ଏଇଠି ଆମର ରଜ ପାନ ବି ରେଡ଼ି ହେଉଛି।
ଆଉ ଏଠି ଖାଇବା ଷ୍ଟାର୍ଟର ଲାଗିଯାଇଛି, ପିଠା ଲାଗିଛି, ଆଉ ସମସ୍ତେ ବହୁତ ବଢ଼ିଆ ହେଇଥିଲା ଖାଇବା। ଆଉ ଏଇଠି ଆଉ ଗୋଟେ ଗେମ୍ ଷ୍ଟାର୍ଟ ହେଇଯାଇଛି। ତ ଏଇଠି ଦୁଇଟା ଲେଡ଼ିଜ୍ ଗ୍ରୁପ୍ କରାହେଇଛି। ତ ଏଇଠି ଗେମ୍ ଷ୍ଟାର୍ଟ। ଏଇଟା ଆଉ ଗୋଟେ ଛୁଆମାନଙ୍କର ଆଉ ଗୋଟେ ଗେମ୍ ଷ୍ଟାର୍ଟ ହେଇଛି। ଆଉ ଏଠି ଦେଖନ୍ତୁ, ଅନନ୍ୟା ସିଏ ପୁରା ରିଙ୍ଗ ଭିତରେ ବବଲ୍ସ ପୁରେଇଦେଲେ, ସେ କେତେ ଖୁସି ପୁରା। ଆଉ ଏଇ ଭାଇ ଜଣକ ବଢ଼ିଆ ଗୋଟେ ଓଡ଼ିଆ ଗୀତ ଗାଇଲେ, ମାନେ ପୁରା ଫେମସ୍ ଓଡ଼ିଆ ଗୀତ, ପୁଚୁକି ଗାଲି ଗୀତ ଗାଇଲେ, ବହୁତ ବଢ଼ିଆ ଲାଗିଲା।
ବସିବ କିଏ? ବସିବ କିଏ? ବସିବ କିଏ? ବସିବ କିଏ? ବସିବ କିଏ?
ଆଉ ଏଇଟା ଗୋଟେ ଗେମ୍ କେବଳ ଭାଇମାନେ ହିଁ ସମସ୍ତେ କରୁଥିଲେ। ତ ଏଇଟା ବି ବଢ଼ିଆ, ଏମିତି ବେଲୁନ୍ ଫୁଙ୍କେଇକି ସେଇଥିରେ ଗ୍ଲାସ୍କୁ ବ୍ଲୋ କରି କରିକା ନେଇକି ଷ୍ଟାର୍ଟିଂରୁ ଏଣ୍ଡ ପଏଣ୍ଟ ପର୍ଯ୍ୟନ୍ତ ନେବ। ତ ଏବେ ଆଉ ଗୋଟେ ଡାନ୍ସ ପରଫର୍ମାନ୍ସ। ତାପରେ ଆମର ଯେଉଁ କମିଟିର ସବୁ ଭାଇମାନେ ଥିଲେ, ସେମାନଙ୍କର ଗୋଟେ ପରଫର୍ମାନ୍ସ ଥିଲା। ଏଇସବୁ ଡାନ୍ସ ହେଲା ପରେ ଆମେ ମେନ୍ କୋର୍ସ ତାପରେ ଖାଇଲୁ। ଖାଇକି ସବୁ ସମସ୍ତଙ୍କ ସହିତ ଗପସପ ହେଇକି ବହୁତ ବଢ଼ିଆ ରହିଲା ଦିନଟିକୁ, ଏମିତିରେ ସେଲିବ୍ରେଟ୍ କଲୁ। ଆଉ ମୁଁ ଏଠି କିଛିଟା ଫଟୋ ସେୟାର କରୁଛି। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।